ଏବଂ ଯାହା ବି ଯେଉଁଠି ଅଭାବ ଟିକେ ରହିଛି, ସେଇ ସନ୍ଧ୍ୟା ସୁଦ୍ଧା ପୂରଣ ହେଇଯିବ। ଆଉ ତେଲର ମୁଭମେଣ୍ଟ ଯାହା କାଲି ସ୍ଲୋ ଥିଲା, 100 ଗାଡ଼ି ଥିଲା, ଆଜି ଦିନ 10ଟା ପର୍ଯ୍ୟନ୍ତ 150 ଗାଡ଼ି ଲୋଡ଼ ହେଇଥିଲା। ଏବେ ବି କଣ୍ଟିନ୍ୟୁଅସ୍ ଗାଡ଼ି ଲୋଡ଼ ହେଉଛି। ଆମେ ଆଶା କରୁଛୁ ଆଜି ସନ୍ଧ୍ୟା ସୁଦ୍ଧା 500-600 ଗାଡ଼ି ଲୋଡ଼ ହେବ ଏବଂ ସ୍ଥିତି କାଲିକି ସ୍ୱାଭାବିକ ହେଇଯିବ।
ସେ କାଲି ସନ୍ଧ୍ୟା ସୁଦ୍ଧା କିଛି ଯଦି ଆନ୍ଦୋଳନ ଜାରି ରୁହେ, ତାହେଲେ ଏତେ ପ୍ରଭାବିତ ହେବାର ସମ୍ଭାବନା ରହୁଛି କି?
ନାଇଁ, ଆନ୍ଦୋଳନ ଜାରି ରହିଲେ ମଧ୍ୟ ଯଦି ଲୋଡ଼ିଂର ପ୍ୟାଟର୍ନକୁ ଆମେ ଦେଖିବା, ଚାରୋଟି ଡିପୋରେ ଯେଉଁଭଳି ତେଲ ପରିବହନ ହୋଇପାରୁଛି ଆଜି, ଯଦି ସେଇ ପରିମାଣରେ ପରିବହନ ଚାଲେ, ତାହେଲେ କୌଣସି କ୍ରାଇସିସ୍ ହେବ ନାହିଁ।
ଆଉ ସେ ବାଟରେ ଯେତେବେଳେ ତେଲ ଗାଡ଼ି ଆସୁଛି, କିଛି ସମସ୍ୟା ଉପୁଜୁଛି?
ହଁ, ସମସ୍ୟା ହେଉଛି। ଗୁଡ଼ାଏ ଜାଗାରେ ସେମାନେ ସାଇଲେଣ୍ଟ ପ୍ରୋଟେଷ୍ଟ କରୁଛନ୍ତି। ଡ୍ରାଇଭରମାନଙ୍କୁ, ନିଜର ଯେଉଁ ଡ୍ରାଇଭର ଭାଇମାନେ ଚଲାଉଛନ୍ତି, ତାଙ୍କୁ ମାନେ ଶାନ୍ତିପୂର୍ବକ ତାଙ୍କ ସାଙ୍ଗରେ ପ୍ରତିବାଦ କରୁଛନ୍ତି। ଗୋଟେ ଅଧେ ଜାଗାରେ କାଚ ଫାଚ ବି ଭଙ୍ଗା ହେଇଛି, କାଁ ଭାଁ ଇନସିଡେଣ୍ଟ। କିନ୍ତୁ ତାକୁ ବି ଓଭରକମ୍ କରିବା ପାଇଁ ରାଜ୍ୟ ସରକାର, ପୋଲିସ ଡିପାର୍ଟମେଣ୍ଟ ସବୁ ଜାଗାରେ କ୍ଲିୟର କରାଉଛନ୍ତି। ଯେଉଁଠି ବି ଏଭଳି ଅସୁବିଧା ହେଉଛି, ପୋଲିସ ସହଯୋଗରେ, ପୋଲିସ ଏସ୍କର୍ଟରେ ଗାଡ଼ି ଗୁଡ଼ାକ ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ପହଞ୍ଚାଯାଉଛି।
ଏବେ ଯେଉଁ କଣ୍ଟିନ୍ୟୁ ଯଦି କରେ ସାର୍, କିଛି ସମସ୍ୟା ହେବନି କି? କାରଣ ଯେଉଁ ଡ୍ରାଇଭର ଆସୋସିଏସନ୍ କଣ୍ଟିନ୍ୟୁ କରୁଛି ଆନ୍ଦୋଳନ, ସେ ସଂକ୍ରାନ୍ତରେ କିଛି ଆପଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ସେଇ ସଂକ୍ରାନ୍ତରେ ସରକାର ଆଉ ଡ୍ରାଇଭର ମହାସଂଘ ହିଁ ପରସ୍ପର ବସିକିରି ଆନ୍ଦୋଳନ ବିଷୟରେ କଥା ହେଇପାରିବେ ବା ତାକୁ ତୁଟେଇ ପାରିବେ। ଆମର କାମ ପେଟ୍ରୋଲ ପମ୍ପ ହିସାବରେ ଆମର ଗୋଟିଏ କାମ ରହୁଛି, ଗ୍ରାହକଙ୍କର ସୁବିଧାଟାକୁ ଆମେ ଦେଖିବୁ, ତେଲ କେମିତି ଆଣିକି ଯୋଗାଇ ଦେବୁ, ସୋ that ଗ୍ରାହକ ହନ୍ତସନ୍ତ ନ ହୁଅନ୍ତୁ। ଏବଂ ଆମେ ସେଇ କାମ 2 ଦିନ ହେଲା କରିଚାଲିଛୁ। କୌଣସି ଜାଗାରେ ଗୋଟେ କ୍ରାଇସିସ୍ ହେଲା ଭଳିଆ ପରିସ୍ଥିତି ହେବାକୁ ଦେଇନାହୁଁ। ହଁ, କାଁ ଭାଁ ପେଟ୍ରୋଲ ପମ୍ପରେ ତେଲ ସରିଛି, କିନ୍ତୁ କ୍ରାଇସିସ୍ ବୋଲି କୁହାଯାଇପାରିବ ନାହିଁ। ଆଉ ଆଜିକାର ଯାହା ଉଦ୍ୟମ ସରକାରଙ୍କର ଏବଂ ଆମ ସଂଘର ଏବଂ ଯେଉଁ ଡ୍ରାଇଭର ଭାଇମାନେ ଆମକୁ ସହଯୋଗ କରିଛନ୍ତି, ସମସ୍ତଙ୍କ ଉଦ୍ୟମରେ ଗ୍ରାହକଙ୍କ ହିତରେ ତେଲ ଅଧିକାଂଶ ଜାଗାରେ ପହଞ୍ଚିଛି ଏବଂ ସନ୍ଧ୍ୟା ସୁଦ୍ଧା ପହଞ୍ଚି ବି ଯିବ।
କେତେ ଦିନ ପାଇଁ ଆଭେଲେବୁଲ୍ ସାର୍ ଅଛି ଆପଣଙ୍କ ପାଖରେ? ଯେମିତି କଣ୍ଟିନ୍ୟୁ କେତେ ଦିନ ପାଇଁ ସଷ୍ଟେନ୍ କରିପାରିବେ?
ଏବେ ଆଜିକା ସିଚୁଏସନରେ ଯଦି କହିବା, 2 ଦିନର ତେଲ ରହିଛି ବୋଲି କହିପାରିବା। ଆଉ ଯେଉଁ ପେଟ୍ରୋଲ ପମ୍ପରେ ସରିଯାଇଛି, ସେଠି ତେଲ ମୁଭମେଣ୍ଟ ହେଲା ପରେ ତାଙ୍କ ପାଖରେ ବି 2 ଦିନର ଷ୍ଟକ୍ ଆସିଯିବ। ଯେହେତୁ ତେଲ ମୁଭମେଣ୍ଟ ହେଉଛି, ସମ୍ପୂର୍ଣ୍ଣ ବନ୍ଦ ଠପ୍ ନାହିଁ, ସେଥିପାଇଁ ଯଦି ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରେ ମଧ୍ୟ, ତାହେଲେ ବି ପେଟ୍ରୋଲର କ୍ରାଇସିସ୍ ହେବ ନାହିଁ ବୋଲି ଆମେ ଆଶା କରୁଛୁ।
ଲୋକ ସେ ଟିକେ ପାନିକ୍ ହେଇଯାଇଛନ୍ତି, ପେଟ୍ରୋଲ ପମ୍ପରେ ଭିଡ଼ ଜମାଉଛନ୍ତି।
ଲୋକ ପାନିକ୍ ହେବେ, କାରଣ ପେଟ୍ରୋଲର ମୁଭମେଣ୍ଟ ଯଦି 2 ଦିନ ବନ୍ଦ ହେଇଯାଏ, ସ୍ୱାଭାବିକ କଥା। କିନ୍ତୁ ଲୋକଙ୍କୁ ଆମେ ବାରମ୍ବାର ଅପିଲ କରୁଛୁ ଯେ ଯେହେତୁ ତେଲ ମୁଭମେଣ୍ଟ ହେଉଛି, ଗତକାଲି ହେଇଛି, ଆଜି ମଧ୍ୟ ହେଇଛି ଏବଂ ଚାଲିଛି ମୁଭମେଣ୍ଟ, ଏବଂ ସରକାରଙ୍କର ବି ଉଦ୍ୟମ ଚାଲିଛି ମହାସଂଘ ସହିତ ବସିକିରି ତୁଟେଇବା ପାଇଁ, ଆପଣ ପାନିକ୍ ହେଇକିରି କେହି ବି ଆଉ ନିଜର ଆବଶ୍ୟକତା ଠାରୁ ଅଧିକା କିଣିବାର ଦରକାର ନାହିଁ।
ସାର୍, ଆଜି ସ୍ପେସିଫିକ୍ ଆପଣ ମନ୍ତ୍ରୀଙ୍କ ସହିତ କେବଳ ଏଇ ମୁଭମେଣ୍ଟ ଦିଗରେ ଆଲୋଚନା ନା ଆଉ କ'ଣ ସାର୍ କିଛି ଡିସ୍କସନ୍ ହେଇଛି?
ନାଇଁ, ମନ୍ତ୍ରୀଙ୍କ ସାଙ୍ଗରେ ସ୍ପେସିଫିକ୍ ଏଇ ଇସ୍ୟୁ ଉପରେ ଆଲୋଚନା ହେଇଛି ଯେ ଗ୍ରାହକଙ୍କୁ କେମିତି ଅସୁବିଧା ନ ହେବ ଏବଂ କ'ଣ ପଦକ୍ଷେପ ନିଆଯାଇପାରିବ, ତେଲର ପରିବହନ ଆହୁରି ସୁରୁଖୁରୁରେ କେମିତି କରାଯାଇପାରିବ ବା ଆମର ଆଉ କ'ଣ ଅସୁବିଧା ଅଛି ପରିବହନ କରିବାରେ, ସେ ସବୁ ଡିସ୍କସନ୍ ହେଲା। ଆମେ ମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛୁ ଯେ ଗୋଟେ କମିଟି, 12 ମାସିଆ କମିଟି ଗଠନ କରାଯାଉ, ଷ୍ଟେଟ୍ ଲେଭେଲ୍ କୋଅର୍ଡ଼ିନେଟର ଅଏଲ୍ ଇଣ୍ଡଷ୍ଟ୍ରିଙ୍କୁ ନେଇକିରି, ଯେଉଁଟାକି ଡିଲର ପ୍ରତିନିଧିମାନଙ୍କୁ ବି ନିଆଯିବ। ଯେତେବେଳେ ବି ତୈଳ ରିଲେଟେଡ଼୍ କୌଣସି ଇସ୍ୟୁ ଆସୁ, ସାଇକ୍ଲୋନ୍ ଆସିବା ପୂର୍ବରୁ ତୈଳ ରଖିବା ଦରକାର ଏଭଳି, କାରଣ ଯାହା ଆମେ ରେଗୁଲାର ବେସିସ୍ରେ ସାଇକ୍ଲୋନ୍ ବି ଫେସ୍ କରୁ, ଯେଉଁଠିକି ଇଲେକ୍ଟ୍ରିକ୍ ଲାଇନ୍ ବି କଟିଯାଏ, ଗଛ ପଡ଼ିଯାଏ। ତ ପେଟ୍ରୋଲ ପମ୍ପ, petrol diesel related ଗୋଟେ ଏଭଳି କମିଟି ରହୁ ଯିଏ 12 ମାସ ଯାକ ଆକ୍ସନରେ ରହିବେ। କେତେବେଳେ ବି କ'ଣ ଥିଲେ ତାକୁ ଇମିଡ଼ିଏଟ୍ କେମିତି ସଲ୍ଭ କରାଯାଇପାରିବ ଏବଂ ମନ୍ତ୍ରୀଙ୍କ ସଂଜ୍ଞାନକୁ ଅଣାଯାଇପାରିବ, ସେଇଟାର ଫର୍ମେସନ୍ କରିବା ପାଇଁ ଆମେ ଗୋଟେ ପ୍ରସ୍ତାବ ଦେଇଛୁ। ବିରୋଧ ଗୁଡ଼ାଏ ଜାଗାରେ ଆଜି ଯେମିତି ପିପିଲି ଟୋଲ୍ ଗେଟ୍ଟି ଥିଲା, ଖୁଣ୍ଟୁଣି ଟୋଲ୍ ଗେଟ୍ଟି ଥିଲା, ଭଦ୍ରକରୁ ଯାଜପୁର ରୋଡ଼ରେ ଥିଲା, ଆପଣଙ୍କ ଦୁରିଆରେ ଥିଲା, ବହୁତ ଜାଗାରେ ଥିଲା। ଯେଉଁଗୁଡ଼ାକ ଯେଉଁଠି ଯେଉଁଠି ଆମେ ଖବର ପାଉଥିଲୁ ଅବରୋଧର, ସେଟାକୁ ଆମେ ADG କ୍ରାଇମ୍କୁ ପଠାଉଥିଲୁ ଡିଟେଲ୍ସ ଲୋକେସନ୍ ଦେଇକି ଏବଂ ସେଠି ଲୋକାଲ୍ ପୋଲିସ ହେଲ୍ପ କରୁଥିଲେ ସେଇ ଅବରୋଧ ଦୂର କରିବା ପାଇଁ।
Thank you.
Sanjay Lad କହିଛନ୍ତି କୋଉଭଳି ଭାବରେ ତାର ବିକଳ୍ପ ମଧ୍ୟ ଆମେ ଚିନ୍ତା କରିଛୁ ଏବଂ ଖୁବ୍ ଶୀଘ୍ର ସମାଧାନ ମଧ୍ୟ ହେବ। ଅଜେଶ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଅଜେଶ, ଲୋକସେବା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି ଏବଂ ତ କୋଉଭଳି ଭାବରେ ସମସ୍ୟାର କେମିତି ସମାଧାନ ହେବ, ତାପରେ କେମିତି ବର୍ତ୍ତମାନ ଫୋକସ୍ କରାଯାଉଛି, ସଞ୍ଜୟ ଲାଟଙ୍କ ପ୍ରତିକ୍ରିୟା ଆମେ ମଧ୍ୟ ଶୁଣୁଥିଲୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ବର୍ତ୍ତମାନ ମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା ଚାଲିଥିଲା, ପେଟ୍ରୋଲିୟମ ଡିଲର ସଂଘର ମଧ୍ୟ ଆଲୋଚନା ଚାଲିଥିଲା, ଆଉ ଯାହାକି ମଧ୍ୟ ସଂଘ ପକ୍ଷରୁ ମଧ୍ୟ ପ୍ରସ୍ତାବ ମଧ୍ୟ ଦିଆଗଲା ଯେ ବର୍ତ୍ତମାନ ସୁଦ୍ଧା ସ୍ମୁଥଲି ବିଭିନ୍ନ ସ୍ଥାନରେ ମଧ୍ୟ ପହଞ୍ଚୁଛି, ଗାଡ଼ି ଗୁଡ଼ିକ ମଧ୍ୟ ପହଞ୍ଚୁଛି, ମୁଭମେଣ୍ଟ ଚାଲିଛି।
କିନ୍ତୁ ଅନେକ ସ୍ଥାନରେ ଦେଖିବେ ବିରୋଧ ମଧ୍ୟ କରାଯାଉଛି। ଯେଉଁ ଡ୍ରାଇଭର ସଂଘର ପ୍ରତିବାଦ ଚାଲିଛି, ବିଭିନ୍ନ ସ୍ଥାନରେ ମଧ୍ୟ ତାକୁ ପ୍ରତିବାଦ ମଧ୍ୟ କରାଯାଉଛି, ବିରୋଧ କରାଯାଉଛି। ଯେଭଳି ପିପିଲି ଟୋଲଗେଟ୍ କଥା କୁହନ୍ତୁ, ଭଦ୍ରକରେ କୁହନ୍ତୁ, ଏଭଳି ବିଭିନ୍ନ ସ୍ଥାନରେ ଯେଉଁ ଖବର ଆସିଥିଲା ସେ ସଂକ୍ରାନ୍ତରେ ମଧ୍ୟ ପୋଲିସକୁ ମଧ୍ୟ ଇନଫର୍ମ କରାଗଲା ଏବଂ ଏବେ ମନ୍ତ୍ରୀଙ୍କ ସହିତ ଯେତେବେଳେ ଆଲୋଚନା କରାଯାଉଥିଲା ସେ ସଂକ୍ରାନ୍ତରେ ମଧ୍ୟ ଅବଗତ କଲେ। ଆଉ ମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଲେ କି ଏ ସଂକ୍ରାନ୍ତରେ କିଭଳି ଭାବେ ସମାଧାନ ହୋଇପାରିବ। ଆଉ କିଭଳି ଯେତେବେଳେ ଗୋଟେ ପଟେ ଦେଖିବେ ପରିବହନ ମନ୍ତ୍ରୀ ମଧ୍ୟ ଆଲୋଚନା କରୁଛନ୍ତି ଡ୍ରାଇଭର ମହାସଂଘ ସହିତ, ଅନ୍ୟପଟେ ଯେତେବେଳେ ତେଲ ଯୋଗାଣ କଥା ମଧ୍ୟ ଅପଡେଟ୍ ଯେଉଁ ତଥ୍ୟ ଦେଉଥିଲେ କି ବର୍ତ୍ତମାନ ଯେତିକି ତେଲ ଅଛି ଯଦି କଣ୍ଟିନ୍ୟୁ ବି କରେ, ଯଦି ଏଭଳି ମୁଭମେଣ୍ଟ ଜାରି ରୁହେ ତାହେଲେ କିଛି ସମସ୍ୟା ନାହିଁ। ଆଉ ଯଦି ଆନ୍ଦୋଳନ ସମ୍ପୂର୍ଣ୍ଣ କଣ୍ଟିନ୍ୟୁ କରେ, ମୁଭମେଣ୍ଟ ଯଦି ବନ୍ଦ ହୁଏ, 2 ଦିନ ପର୍ଯ୍ୟନ୍ତ ମଧ୍ୟ ତେଲ ମଧ୍ୟ ବର୍ତ୍ତମାନ ରାଜ୍ୟ ମହଜୁଦ ବର୍ତ୍ତମାନ ରହିଛି, କିଛି ସମସ୍ୟା ହେବ ନାହିଁ। କିନ୍ତୁ ଯେହେତୁ ବର୍ତ୍ତମାନ ମୁଭମେଣ୍ଟ ଚାଲିଲାଣି, ବିଭିନ୍ନ ସ୍ଥାନରେ ତେଲ ପହଞ୍ଚୁଛି, ସମ୍ପୂର୍ଣ୍ଣ ତେଲ ଯୋଗାଣ ମଧ୍ୟ ପ୍ରଭାବିତ ହୋଇନାହିଁ, ଠପ୍ ହୋଇନାହିଁ, ତେଣୁ କିଛି ସମସ୍ୟା ନାହିଁ। କିନ୍ତୁ ମନ୍ତ୍ରୀ ଆଗୁଆ ମଧ୍ୟ ଦେଖିବେ ସଂଘ ସହିତ ଆଲୋଚନା କଲେ, ପେଟ୍ରୋଲିୟମ ସଂଘ ସହିତ, ଡିଲରମାନଙ୍କ ସହିତ, ଯେ ଯଦି କିଛି ସମସ୍ୟା ଅଛି ଜଣାନ୍ତୁ, ସେ ସଂକ୍ରାନ୍ତରେ ମଧ୍ୟ ପଦକ୍ଷେପ ମଧ୍ୟ ନିଆଯିବ। ଆଉ ଯେହେତୁ ବର୍ତ୍ତମାନ ଦେଖିବେ ପରିବହନ ବିଭାଗର ବଡ଼ ଦାୟିତ୍ୱ ରହୁଛି, ଡ୍ରାଇଭର ସଂଘ ଯେଉଁ ଆନ୍ଦୋଳନ ଚାଲିଛି ତାକୁ କିଭଳି ପ୍ରତିହତ କରାଯିବ, ତାକୁ କିଭଳି ବନ୍ଦ କରାଯିବ, ସେ ସଂକ୍ରାନ୍ତରେ ଆଲୋଚନା ଚାଲିଛି। କିନ୍ତୁ ଯେଉଁ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ତେଲ ସଙ୍କଟ, ଆଉ ସେ କଥା ମଧ୍ୟ ନିଜେ ସଞ୍ଜୟ ଲାଠ ମଧ୍ୟ ମାନିଲେ କି ବର୍ତ୍ତମାନ କିଛି ପେଟ୍ରୋଲ ପମ୍ପରେ ତେଲ ନାହିଁ, ଏକଥା ମଧ୍ୟ ସ୍ୱୀକାର କଲେ। କିନ୍ତୁ ଯେ ସମ୍ପୂର୍ଣ୍ଣ ବନ୍ଦ ହୋଇଛି ତାହା ନୁହେଁ, ରାଜ୍ୟରେ ତେଲ ମହଜୁଦ ଅଛି, କିନ୍ତୁ କିଛି କିଛି ପେଟ୍ରୋଲ ପମ୍ପରେ ତେଲ ସରିଯାଇଛି। ତେଣୁ ବର୍ତ୍ତମାନ ଏ ସଂକ୍ରାନ୍ତରେ କିଭଳି ଆଗକୁ କଣ୍ଟିନ୍ୟୁ କରିବ ଏବଂ ରାଜ୍ୟ ସରକାରଙ୍କ ଯାହା ସହଯୋଗ ଆବଶ୍ୟକ ସେ ତମାମ ସଂକ୍ରାନ୍ତରେ ଆଲୋଚନା ହୋଇଛି। ଏବଂ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ସିଚୁଏସନ୍ ନାହିଁ କି ଲୋକମାନେ ପ୍ୟାନିକ୍ ହେବା ସିଚୁଏସନ୍ ନାହିଁ କି ତୁରନ୍ତ ତେଲ ସରିଯିବ।
ଆପଣ ମଧ୍ୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରୁଥିଲେ, ଆପଣ ମଧ୍ୟ ଅଜୟ, ମନ୍ତ୍ରୀ ମଧ୍ୟ ବିସ୍ତୃତ ଭାବରେ କହିଛନ୍ତି କି ଲୋକମାନେ ପ୍ୟାନିକ ହେଉଛନ୍ତି, ଆଦୌ ପ୍ୟାନିକ ହେବାର ଆବଶ୍ୟକତା ନାହିଁ, ଆମ ପାଖରେ ତେଲ ଅତ୍ୟାବଶ୍ୟକ ଜିନିଷ ଏକଦମ ମହଜୁଦ ହୋଇ ରହିଛି।
ସେ କଥାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଅସ୍ୱୀକାର କଲେ।
କିନ୍ତୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା ଲୋକସଭା ଭବନରେ, କିଛି ଗୋଟେ ନିଷ୍କର୍ଷ ବାହାରିଛି କି ଡ୍ରାଇଭରଙ୍କ ଯେତେବେଳେ ଧର୍ମଘଟ କରୁଛନ୍ତି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ସମସ୍ୟାର ସମାଧାନ ହୋଇପାରେ ବୋଲି?
ଦେଖନ୍ତୁ, ଇଏ ବର୍ତ୍ତମାନ ଯେଉଁ ସଂଘର ବର୍ତ୍ତମାନ ସେ ଯେଉଁ ଡ୍ରାଇଭର ମହାସଂଘର ଦାବି ସଂକ୍ରାନ୍ତରେ ପରିବହନ ବିଭାଗ ଆଲୋଚନା କରୁଛି, ସେ ସଂକ୍ରାନ୍ତରେ ଆଲୋଚନା ଚାଲିଛି। କିନ୍ତୁ ଆଜି ଦେଖିବେ ମନ୍ତ୍ରୀ ମଧ୍ୟ ପୂର୍ବରୁ କହିସାରିଥିଲେ ଯେ ଗତକାଲି 150 ଟ୍ୟାଙ୍କର ଭୁବନେଶ୍ୱରରେ ପହଞ୍ଚିଥିଲା, 76 ଟ୍ୟାଙ୍କର କଟକରେ ପହଞ୍ଚିଥିଲା, ଆଉ ରାଜ୍ୟର ସବୁ ସ୍ଥାନରେ ମଧ୍ୟ ଟ୍ୟାଙ୍କର ମଧ୍ୟ ପହଞ୍ଚିଛି, ତେଲ ମହଜୁଦ ଅଛି। କିନ୍ତୁ ଆଜି ଏବେ ଯେଉଁ ବୈଠକ ଚାଲିଥିଲା ଯୋଗାଣ ମନ୍ତ୍ରୀଙ୍କ ସହିତ, ସେ ବୈଠକରେ ସ୍ପେସିଫିକ୍ ଥିଲା କି ଯେତେବେଳେ ମୁଭମେଣ୍ଟ କିଭଳି ସ୍ମୁଥଲି ହେବ, କାରଣ ଯେଉଁ ବିଭିନ୍ନ ସ୍ଥାନରେ ପ୍ରତିବାଦ ଚାଲିଛି, ଡ୍ରାଇଭର ସଂଘ ଆନ୍ଦୋଳନ କରୁଛନ୍ତି, ଅନେକ ସ୍ଥାନରେ ମଧ୍ୟ ବିରୋଧ କରୁଛନ୍ତି, ତେଲ ଗାଡ଼ିକୁ ମଧ୍ୟ ଛାଡ଼ୁନାହାନ୍ତି। ତେଣୁ ଏହା କିଭଳି ସ୍ମୁଥଲି ହେବ ସେ ସଂକ୍ରାନ୍ତରେ ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲା ସଂଘ ଏବଂ ମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଲେ ଏ ସଂକ୍ରାନ୍ତରେ ପୋଲିସ ସହିତ ଆଲୋଚନା କରିବେ ଏବଂ ସ୍ମୁଥ କିଭଳି ମୁଭମେଣ୍ଟ ଚାଲିବ ସେ ସଂକ୍ରାନ୍ତରେ ମଧ୍ୟ ଅବଗତ ମଧ୍ୟ କରାଇଲେ। ଆଉ ଯେଉଁ ଯେଉଁ ସ୍ଥାନରେ ପିପିଲି ହେଉ, ଭଦ୍ରକ ହେଉ, ନିର୍ଗୁଣ୍ଡି ହେଉ, ବିଭିନ୍ନ ସ୍ଥାନରେ ମଧ୍ୟ ଯେଉଁ ବିରୋଧ କରାଯାଇଥିଲା ସେ ସଂକ୍ରାନ୍ତରେ ଅବଗତ କରିଥିଲେ କି ପୋଲିସକୁ ଆମେ ଅବଗତ କରିଥିଲୁ, ଆଉ ଏବେ ମଧ୍ୟ ମନ୍ତ୍ରୀଙ୍କୁ ସେ ସଂକ୍ରାନ୍ତରେ ଅବଗତ କଲେ। ଆଉ ଏ ତମାମ ସଂକ୍ରାନ୍ତରେ ମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଲେ ଯେ କିଭଳି ସେଭଳି ସମସ୍ୟା ହେବ ନାହିଁ। ଆଉ ଏକଥା ମଧ୍ୟ କହିଲେ ଯଦି ତେଲ ବର୍ତ୍ତମାନ ଏଭଳି କଣ୍ଟିନ୍ୟୁ କରେ ସମ୍ପୂର୍ଣ୍ଣ ଭାବେ ଆନ୍ଦୋଳନ, ତାହେଲେ 2 ଦିନ ପର୍ଯ୍ୟନ୍ତ ସରକାରଙ୍କ ପାଖରେ ତେଲ ରହିଛି। କିନ୍ତୁ ଯେହେତୁ ଏବେ ବି ମୁଭମେଣ୍ଟ ଚାଲିଛି, ତେଲ ଟାଙ୍କି ମଧ୍ୟ ଆସୁଛି, ଯଦି ଏଭଳି ଚାଲେ କିଛି ସମସ୍ୟା ହେବ ନାହିଁ। କିନ୍ତୁ ଏଇ ଯେଉଁ ତେଲ ଯେତେବେଳେ ଆସିବା ଗାଡ଼ିକୁ ଯେଭଳି କି ବିରୋଧ ନ ହୁଏ ସେ ସଂକ୍ରାନ୍ତରେ ସରକାର ପଦକ୍ଷେପ ନେବାକୁ ସଂଘ ମଧ୍ୟ ଅନୁରୋଧ କରିଥିଲା। ସେ ସଂକ୍ରାନ୍ତରେ ମନ୍ତ୍ରୀ ମଧ୍ୟ ଚିନ୍ତା କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଲେ।
ଅର୍ଥାତ୍ ପେଟ୍ରୋଲ
ସ୍ୱାଗତିକା।